ଅଭାବୀଙ୍କୁ ଛାଡ଼, ମଧ୍ୟବିତ୍ତଙ୍କୁ ମାଡ଼। ବିଜୁଳି ଦର ସବୁ ସ୍ଲାବ୍ରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି। ଏପ୍ରିଲ 4ରୁ ଲାଗୁ ହେବ ବର୍ଦ୍ଧିତ ଦର। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗର ନିଷ୍ପତ୍ତି। ବିପିଏଲ୍ ପରିବାର ଓ ଚାଷ କାର୍ଯ୍ୟ ପାଇଁ ଦର ଅପରିବର୍ତ୍ତିତ। ପ୍ରିପେଡ୍ ଗ୍ରାହକଙ୍କ ପାଇଁ 2% ରିହାତି। ଗ୍ରାମୀଣ ଉପଭୋକ୍ତାଙ୍କ ପାଇଁ ଅଫର। ବିଜେଡିର ପିପିଲି ବିଧାୟକ ପ୍ରାର୍ଥୀ ଭାବେ ରୁଦ୍ର ମହାରଥୀଙ୍କ ନାଁ ଘୋଷଣା ପରେ ପ୍ରତିକ୍ରିୟା ରଖିଲେ ମା ପ୍ରତିଭା ମହାରଥୀ। ପରିବାରକୁ ପ୍ରାଥମିକତା ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ପିପିଲିବାସୀଙ୍କ ଆଶୀର୍ବାଦରେ ବିପୁଳ ଭୋଟରେ ବିଜୟୀ ହେବେ ରୁଦ୍ର। ଏକ ମନ ଏକ ପ୍ରାଣରେ ଦଳ ନିର୍ବାଚନ ଲଢ଼ିବ କହିଲେ ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ପିପିଲି ଯୁଦ୍ଧ ପାଇଁ ବିଜେଡିର ଷ୍ଟ୍ରାଟେଜି। ସବୁ ପଞ୍ଚାୟତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ମନ୍ତ୍ରୀ ବିଧାୟକଙ୍କୁ ଦାୟିତ୍ୱ। ପ୍ରାର୍ଥୀ ଘୋଷଣା ପରେ ମାରାଥନ ମନ୍ଥନ। ଉପନିର୍ବାଚନ ବାଜି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ହେବ ମୁଖ୍ୟ ଅସ୍ତ୍ର। ସେପଟେ ବିଜୟ ପାଇଁ ବିଜେପିର ସମରସଜ୍ଜା। ଶୀଘ୍ର ଯୋଦ୍ଧା ଘୋଷଣା କରିବ କଂଗ୍ରେସ। ଟେନସନ ବଢ଼ାଉଛି କୋଭିଡ ଗ୍ରାଫ। ବିଦେଶୀ ଠାରୁ ଦେଶୀ ଷ୍ଟ୍ରେନ୍ ଅଧିକ ବିପଜ୍ଜନକ, ସତର୍କ କରାଇଲେ ବିଶେଷଜ୍ଞ। ଟିକା ନେଇଥିଲେ ବି ସଂକ୍ରମଣ ଆଶଙ୍କା। ଜନଗହଳି ସ୍ଥାନରେ ଡବଲ ମାସ୍କ ସହ ଗ୍ଲୋଭ୍ସ ବ୍ୟବହାର ପାଇଁ ପରାମର୍ଶ। ଟେଷ୍ଟିଂ ବଢ଼ାଇଲା ବିଏମ୍ସି। ହଷ୍ଟେଲ ପରେ ମାର୍କେଟ ଉପରେ ଫୋକସ୍। ସେପଟେ କ୍ୟାମ୍ପସକୁ ଘାରିଛି କରୋନା ଭୟ। ସରିଲା ଭୋଟିଂ। ଇଭିଏମ୍ରେ କଏଦ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଆସାମ ଓ ପଶ୍ଚିମବଙ୍ଗରେ ଶାନ୍ତି ଶୃଙ୍ଖଳା ସହ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। କାଁ ଭାଁ ନିର୍ବାଚନୀ ସଂଘର୍ଷ। ବାଜିରେ ଲାଗିଛି ହେଭିୱେଟ୍ଙ୍କ ଭାଗ୍ୟ। ଉଭୟ ରାଜ୍ୟରେ 70% ଉପରେ ଭୋଟିଂ। ଏପ୍ରିଲ 1ରେ ଦ୍ୱିତୀୟ ପର୍ଯ୍ୟାୟ। ଦାଉରେ ଦିଦିଙ୍କ ନନ୍ଦୀଗ୍ରାମ। ସୁଏଜ୍ରେ ଅଟକିଛି ବଡ଼ ଜାହାଜ। ପାରି କରିବାକୁ ଭାରତର ଚାରିସୂତ୍ରୀ ପ୍ଲାନ୍। ଉତ୍ତର ଦକ୍ଷିଣ ପଟେ ଫସିଛନ୍ତି 200ରୁ ଅଧିକ କାର୍ଗୋ ସିପ୍। ଟ୍ରାଫିକ୍ ପରିଚାଳନା ପାଇଁ ଇଜିପ୍ଟ ସରକାରଙ୍କ ଅନବରତ ପ୍ରୟାସ। ପୁରୁଣା ଚ୍ୟାନେଲ ଦେଇ ପାର ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ। ଜାହାଜର ଲମ୍ବ କେନାଲର ଓସାର ପାଲଟିଛି କଣ୍ଟା। ତାତିରୁ ମିଳିଲା ଆଶ୍ୱସ୍ତି। ଟ୍ୱିନ୍ ସିଟିରେ ଝିପିଝିପି ବର୍ଷା। ଅପରାହ୍ନରେ ବଦଳିଲା ପାଗର ମିଜାଜ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 3 ଦିନ ଯାଏ ଉପକୂଳ ଓଡ଼ିଶାରେ ବଜ୍ରପାତ ସହ କାଳବୈଶାଖୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 3 ଦିନ ପରେ ପୁଣି ବଢ଼ିବ ପାରା। 2ରୁ 3 ଡିଗ୍ରୀ ଉପରକୁ ଯିବ ତାପମାତ୍ରା।